ମାତ୍ର 15 ଦିନରେ ଦବିଗଲା ନୂଆ ରାସ୍ତା। ଲଗାଣ ବର୍ଷା ଭିତରେ କଟକ ସହରରୁ ସାମ୍ନାକୁ ଆସିଲା ରାସ୍ତା ନିର୍ମାଣର ନିମ୍ନମାନର କାମର ଏକ ଚିନ୍ତାଜନକ ଚିତ୍ର। କଟକର ନୂଆପଡ଼ା ଖପୁରିଆ ମୁଖ୍ୟ ରାସ୍ତା ହଠାତ୍ ଦବିଯିବାରୁ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହୋଇଯାଇଛି। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମାତ୍ର 15 ଦିନ ତଳେ ଏ ରାସ୍ତାର ନିର୍ମାଣ କାମ ଶେଷ ହୋଇଥିଲା। କିନ୍ତୁ ଲଗାତାର ବର୍ଷା ପରେ ରାସ୍ତାର ଏକ ବଡ଼ ଅଂଶ ଦବି ଯାଇଥିବାରୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ କର୍ପୋରେଟର ଅଭିଯୋଗ କରିଛନ୍ତି ଯେ ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିଲା। ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ପୁଣି ଥରେ ଗୁଣାତ୍ମକ ମାନର ରାସ୍ତା ନିର୍ମାଣ କରିବାକୁ ସେ ଦାବି କରିଛନ୍ତି। ତେବେ ସୌଭାଗ୍ୟବଶତଃ ରାସ୍ତା ଦବିବା ସମୟରେ ସେ ସ୍ଥାନ ଦେଇ କୌଣସି ଗାଡ଼ି କିମ୍ବା ଲୋକମାନେ ଯାତାୟାତ କରୁନଥିଲେ, ଯେଉଁଥିପାଇଁ ଏକ ବଡ଼ ଅଘଟଣ ଟଳିଯାଇଛି ବୋଲି କୁହାଯାଉଛି। କିନ୍ତୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ ରାସ୍ତାକୁ ବନ୍ଦ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି। ହେଲେ ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଟଙ୍କାରେ ନିର୍ମିତ ରାସ୍ତା ଯଦି ମାତ୍ର 15 ଦିନ ବି ତିଷ୍ଠିବ ନାହିଁ ଏବଂ 15 ଦିନ ଭିତରେ ଯଦି ଏହି ଅବସ୍ଥା ହେବ, ତେବେ ନିର୍ମାଣ କାମର ଗୁଣବତ୍ତା ଓ ତଦାରଖ ବ୍ୟବସ୍ଥା କେତେ ସୁଦୃଢ଼ ରହିଛି, ଯାହାର ଉତ୍ତରକୁ ଏବେ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।
ଏଠି ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ମୁଁ ପ୍ରଥମେ ଭୁଲ ଦେବି ତାଙ୍କର, କାହିଁକିନା ସେମାନେ ଯୋଉ କାମଟି ଯେତେବେଳେ ଆରମ୍ଭ ହଉଛି ବା ଯେତେବେଳେ ଏଠି କାମ କରିବାକୁ ଆମେ ଯାଉଛୁ, ସେମାନେ କାହା ସହିତ ଆଲୋଚନା କରୁନାହାନ୍ତି, ଆସୁଛନ୍ତି। ଆପଣ ବାରମ୍ବାର ଦେଖିଥିବେ, ଆଗରୁ ମଧ୍ୟ 2 ବର୍ଷ 2.5 ବର୍ଷ ତଳୁ ମଧ୍ୟ ଏଭଳି ଘଟଣା ଏଠି ଘଟି ଯାଇଛି। କାହା ସହିତ ଆଲୋଚନା କରୁନାହାନ୍ତି, ଆସିକି ଏମିତି ଖୋଳି ଦେଇକି ପଳଉଛନ୍ତି, ପୁଣି ମାସ ମାସ ପକଉଛନ୍ତି। ତାପରେ ଯେତେବେଳେ ଜୋରରେ ବର୍ଷା ହଉଛି, ସେ ଟାଇମରେ କାମ କରୁଛନ୍ତି, ଯାହାର କି ପରିଣତି ଆଜି ଏଠି ଦେଖିବାକୁ ମିଳିଛି। ତେଣୁ କଣ ପାଇଁ ଏଭଳି ନିମ୍ନମାନର କାର୍ଯ୍ୟ ହଉଛି? କାରଣ ବାରମ୍ବାର ସ୍ପ୍ଲିଟ୍ ଅପରେ ଯୋଉ କାମ କରୁଛନ୍ତି, ଏହାର ଗୋଟେ ଦୃଢ ତଦନ୍ତ ଆମେ ଦାବି କରିବୁ। ଏବଂ ଏଇ ଯୋଉ ଯଦି ଆଜି ଏଠି ତାଙ୍କର ଅଧିକାରୀ ମାନେ ଉପସ୍ଥିତ ନ ରହିବେ, ତେଣୁ ଏ କାର୍ଯ୍ୟକୁ ଆମେ ବନ୍ଦ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଏଠି ଆଜି ଉପସ୍ଥିତ ନ ରହିବେ ବା ଲୋକ ପ୍ରତିନିଧି ସହିତ ଆଲୋଚନା ନ କରିବେ, ଏମିତି ଏ କାମ ବନ୍ଦ ହେଇକି ଚାଲିଥିବ। କିଛି କଥାବାର୍ତ୍ତା ନାହିଁ। ସେମାନେ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି ଏବଂ ସ୍ପ୍ଲିଟ୍ ଅପରେ କରିକି ସେମାନେ ତାଙ୍କର ଯାହା ବେନିଫିଟ କରିବା କଥା ସେମାନେ କରୁଛନ୍ତି। ଏଠି ବର୍ଷ ବର୍ଷ ରହିକି ଏ କାମକୁ ସେମାନେ ହାତକୁ ନେଇ କରୁଛନ୍ତି। ପୂର୍ବରୁ ଥରେ ନାହିଁ, ଆପଣ ତ ଦେଖିଥିବେ, 2.5 ବର୍ଷ ପୂର୍ବରୁ ଥରେ ହେଇଥିଲା, ତା ମଝିରେ ମଧ୍ୟ ଛୋଟ ଛୋଟ ଦିଥର ହେଇଥିଲା। ଆଜି ମଧ୍ୟ ଏପରି ଗୋଟେ ବଡ ଆକାରରେ ଆପଣ ଦେଖିବାକୁ ପାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଏବେ ଖୁବ ଶୀଘ୍ର ଆପଣ ତ ଜାଣିଥିବେ, ଯେହେତୁ ମିଡିଆ ଲାଇନରେ ଅଛନ୍ତି, ସିଡିଏରେ ଏଭଳି ଘଟଣା ଘଟିଥିଲା, ରାଜା ବଗିଚାରେ ମଧ୍ୟ ଗୋଟେ ବଡ ଧରଣର ଅଘଟଣ ଘଟିଥିଲା। ପୁଣି ଆଜି ମଧ୍ୟ ଏଠି ନୂଆ ଯୋଉ ଆମର ଖପୁରିଆ ଶିଳ୍ପାଞ୍ଚଳରେ ଏଇଟା ଦେଖିବାକୁ ମିଳିଛି।